ପାକିସ୍ତାନ ଉପରେ ଆରମ୍ଭ ହୋଇଛି ତୁହାକୁ ତୁହା ଆକ୍ରମଣ। ମୃତ୍ୟୁ ଭୟରେ ସୀମା ଛାଡ଼ିଲେ 50,000 ପାକିସ୍ତାନୀ ସୈନିକ। ଗୋଡ଼ାଇ ଗୋଡ଼ାଇ ପାକିସ୍ତାନୀ ସୈନ୍ୟଙ୍କର ହତ୍ୟା କରାଯାଉଛି। ଗୋଟିଏ ପରେ ଗୋଟିଏ ସହର କବଜା କଲାଣି ଏହି ଦେଶ। ମୃତ୍ୟୁ ଭୟରେ ସୀମା ଛାଡ଼ି ପଳାଉଛନ୍ତି ପାକିସ୍ତାନୀ ସେନା। ପାକିସ୍ତାନୀ ସୈନ୍ୟମାନଙ୍କ ମୁଣ୍ଡ ଉପରେ ମୃତ୍ୟୁ ଘୁରି ବୁଲୁଛି। ପାକିସ୍ତାନ ଉପରେ କରୁଛନ୍ତି ଘନ ଘନ ଆକ୍ରମଣ। 50,000ରୁ ଅଧିକ ପାକିସ୍ତାନୀ ସେନା ସୀମା ଛାଡ଼ି ପଳାଇଲେଣି। ଅନେକ ସୈନିକଙ୍କର ମୃତ୍ୟୁ ହୋଇଗଲାଣି। କେହି ମଧ୍ୟ ଆଉ ସୀମାରେ ରହିବାକୁ ଚାହୁଁନାହାନ୍ତି। ଯିଏ ଯେମିତି ପାରୁଛନ୍ତି ସୀମା ଛାଡ଼ି ଫେରାର ହୋଇଯାଉଛନ୍ତି। ଏମିତି କିଛି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ପାକିସ୍ତାନର ସୀମାରେ। ବଲୋଚ ଲିବରେସନ ଆର୍ମି ପାକିସ୍ତାନୀ ସୈନ୍ୟମାନଙ୍କୁ ଆଉ ରଖେଇ ଥୋଇ ଦେଉନାହିଁ, ଜଣ ଜଣଙ୍କୁ ଧରି ହତ୍ୟା କରୁଛି। ଆଉ ଯାହାର ଭୟରେ ଏବେ ସୀମା ଛାଡୁଛନ୍ତି ପାକିସ୍ତାନୀ ସେନା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପାକିସ୍ତାନର ସୈନ୍ୟମାନେ କେମିତି ସୀମା ଛାଡୁଛନ୍ତି। ଜୀବନକୁ ବଞ୍ଚାଇ ଦୌଡ଼ି ପଳାଉଛନ୍ତି ହଜାର ହଜାର ସେନା। ମୃତ୍ୟୁକୁ ଭୟ କରି ଗୋଡ଼ ତଳେ ପଡ଼ିଯାଉଛନ୍ତି, ନ ମାରିବା ପାଇଁ ଜୀବନ ଭିକ୍ଷା ମାଗୁଛନ୍ତି। ଆଉ ଏମିତି ଦୃଶ୍ୟକୁ ଦେଖି ସେହବାଜ ଏବଂ ମୁନିରଙ୍କର ମୁଣ୍ଡ କିଛି କାମ କରୁନାହିଁ। ଯେଉଁ ମୁନିର କହୁଥିଲେ କି 1500 ବଲୋଚ ପାକିସ୍ତାନ ଠାରୁ ସ୍ୱାଧୀନତା ପାଇବାକୁ କ'ଣ ଯୁଦ୍ଧ କରିବେ, ସେହି ବଲୋଚ ଲିବରେସନ ଆର୍ମି ମୁନିରଙ୍କ ବେକରେ କଣ୍ଟା ହୋଇ ଲାଗିଛି। ପାକିସ୍ତାନୀ ସେନା ଆଗରେ ଭାରି ପଡ଼ିଯାଇଛି ବଲୋଚ ଲିବରେସନ ଆର୍ମି। ଆଉ ପାକିସ୍ତାନ ସେନା ଉପରେ କରୁଛି ତୁହାକୁ ତୁହା ଆତ୍ମଘାତୀ ଆକ୍ରମଣ। ବଲୋଚ ଲିବରେସନ ଆର୍ମି ଏବେ ପାକିସ୍ତାନ ଠାରୁ ସ୍ୱାଧୀନତା ଘୋଷଣା କରିଦେଇଛି, ଯାହାଫଳରେ ଏବେ ଅଧାରୁ ଅଧିକ ପାକିସ୍ତାନ ସହର ବଲୋଚ ଅକ୍ତିଆର କରିଦେଇଛି। ପାକିସ୍ତାନ ଏବେ ଓଡ଼ିଶା ଠାରୁ ଛୋଟିଆ ଦେଶ ହୋଇଯିବ। ପାକିସ୍ତାନ ଶକ୍ତି ଅଧାରୁ ଅଧିକ କମିଯିବ, କାରଣ ପାକିସ୍ତାନ ଅନେକ ସହରକୁ କବ୍ଜା କରିନେଇଛି ବଲୋଚ। ପାକିସ୍ତାନ ଦିନକୁ ଦିନ ବିଏଲ୍ଏ ନିଜର ଦବଦବା ବଢ଼ାଇବାରେ ଲାଗିଛି। ବଲୁଚିସ୍ତାନର ସ୍ୱାଧୀନତା ଦାବି କରୁଥିବା ଏହି ବିଦ୍ରୋହୀ ସଂଗଠନ ଏବେ ସୋରାବ ସହରକୁ ନିଜ କବ୍ଜାକୁ ନେଇଛି। ସଂଗଠନ ଦାବି କରିଛି ଯେ ସହରରେ ଥିବା ସମସ୍ତ ବ୍ୟାଙ୍କ, ଥାନା ଓ ସରକାରୀ କାର୍ଯ୍ୟାଳୟକୁ ସେମାନେ ଦଖଲ କରିଛନ୍ତି। ଏମିତି ଅନେକ ସହର ରହିଛି ଯେଉଁଠାରୁ ପାକିସ୍ତାନୀ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ତଡ଼ିଦେବା ସହ ସମସ୍ତ ଅନୁଷ୍ଠାନକୁ ଧ୍ୱଂସ କରିଦିଆଯାଇଛି। ବିଶେଷ କରି ସହରରେ ଥିବା ଲାବି ଥାନା, ଡିସି ଅଫିସ, ଗେଷ୍ଟ ହାଉସ୍ ଓ ବ୍ୟାଙ୍କ ଉପରେ ବିଏଲ୍ଏ ନିଜର ନିୟନ୍ତ୍ରଣ ଜାହିର କରିଛି। ପାକିସ୍ତାନ ଅନେକ ସହରରେ କାର୍ଯ୍ୟ କରୁଥିବା ସମସ୍ତ ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ସେମାନେ ନିଜ ହେଫାଜତକୁ ନେବା ସହ ସେମାନଙ୍କ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛନ୍ତି। ତେବେ ପାକିସ୍ତାନ ସେନା ଚଳାଉଥିବା ସବୁ ଅସ୍ତ୍ରଶସ୍ତ୍ର ଏବେ ବେଲୁଚ ଲିବରେସନ ଆର୍ମି ହାତରେ। ପାକିସ୍ତାନ ଯେଉଁ ଅସ୍ତ୍ରଶସ୍ତ୍ରକୁ ବିଏଲ୍ଏ ଉପରେ ବ୍ୟବହାର କରୁଥିଲା, ସେହି ଅସ୍ତ୍ରଶସ୍ତ୍ର ଏବେ ବିଏଲ୍ଏ କବ୍ଜା କରି ପାକିସ୍ତାନ ଉପରେ ଆକ୍ରମଣ କରୁଛି। ଯଦି ଦେଖିବା, ପାକିସ୍ତାନ ନିଜ ହାତରୁ ଅନେକ ସହରକୁ ହରାଇ ଦେଲାଣି। ବିଏଲ୍ଏ କବ୍ଜା କରିଚାଲିଛି ପାକିସ୍ତାନର ଗୋଟିଏ ପରେ ଗୋଟିଏ ସହର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।